ତମାଖୁ ଏକ ଭୟଙ୍କର ଦୁର୍ବ୍ୟସନ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପ୍ରତ୍ୟେକ ପ୍ରକାରର ନିଶା ମାନବତାର ଘୋର ଶତ୍ରୁ। ନିଶା ପ୍ରଭାବରେ ଆଜି ପର୍ଯ୍ୟନ୍ତ ସଂସାରର ଯେତେ କ୍ଷତି ହୋଇଛି, ତାହାର ହିସାବ କରିବା ଅସମ୍ଭବ। ଏବେ ସଂସାରରେ ବିଭିନ୍ନ ଧରଣର ନିଶା ପଛରେ ଯେତେ ଅର୍ଥ ଅପବ୍ୟୟ କରାଯାଉଛି, ତାହା ବନ୍ଦ କରି ଦିଆଗଲେ ଏତେ ପଇସା ବଞ୍ଚିଯିବ ଯେ, ସେଥିରେ ସଂସାରର ପ୍ରତ୍ୟେକ ଦରିଦ୍ର ବା ନିମ୍ନ ଶ୍ରେଣୀର ବ୍ୟକ୍ତି ଚଳନୀୟ ରୂପେ ଖାଦ୍ୟ ଓ ବସ୍ତ୍ର ପାଇପାରିବେ ଏବଂ ଭୋକିଲା ପେଟ ଓ ବସ୍ତ୍ରହୀନ ରହିବାର ଅପବାଦ ପୃଥିବୀ ପୃଷ୍ଠରୁ ଲିଭିଯିବ। ଭାରତରେ ତମାଖୁର ବହୁଳ ପ୍ରଚାର, ଏହାପରେ ମଦ, ଗଞ୍ଜେଇ ଓ ଭାଙ୍ଗର ସ୍ଥାନ। ଲୋକଙ୍କୁ ବୁଝାଇ ପ୍ରଚାର କରି ଯଦି ମାଦକ ଦ୍ରବ୍ୟର ପ୍ରସାର ବନ୍ଦ କରିବାର ଚେଷ୍ଟା କରାଯାଏ ଏବଂ ଆମ ପରିଶ୍ରମ ଫଳରେ ଯଦି ପ୍ରତିବର୍ଷ ଲକ୍ଷେ 2 ଲକ୍ଷ ଲୋକ ବିଡ଼ି, ସିଗାରେଟ, ମଦ ଇତ୍ୟାଦିର ଦାସତ୍ୱ ତ୍ୟାଗ କରନ୍ତି, ତେବେ କେତେ ବର୍ଷ ଅନ୍ତେ ଏହାର ସୁପରିଣାମ ଆମ ନଜରକୁ ଆସିବା ଅବଶ୍ୟମ୍ଭାବୀ। ଲକ୍ଷେ ଲୋକ ମାଦକ ଦ୍ରବ୍ୟ ତ୍ୟାଗ କରିବା ଯୋଗେ ଯେଉଁ 40-50 ଲକ୍ଷ ଟଙ୍କାର ଅପବ୍ୟୟ ବନ୍ଦ ହୁଏ, ସେହି ଟଙ୍କା ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସ୍ୱାଧ୍ୟାୟ ଏବଂ ଉନ୍ନତି ଦିଗରେ ବ୍ୟୟ କଲେ କେତେ ବର୍ଷ ଅନ୍ତେ ଏ ଦେଶରେ ଏକ ନୂତନ ଦୁନିଆ ଜନ୍ମ ନେଇପାରିବ। ଦୁର୍ଦ୍ଦଶା ଚାଲିଯାଇ ଉତ୍ଥାନ ତଥା ପ୍ରଗତିର ଉଜ୍ଜ୍ୱଳ ଆଲୋକ ଆମ ଦୃଷ୍ଟିକୁ ଆସିପାରିବ। ନିଶା ସବୁର ମା ତମାଖୁ। ମାଦକ ଦ୍ରବ୍ୟ ସେବନର କୁଅଭ୍ୟାସମାନଙ୍କ ମଧ୍ୟରେ ତମାଖୁ ସେବନର ଅଭ୍ୟାସ ବହୁତ ବ୍ୟାପକ ହୋଇଛି। ଏହି ଦୁର୍ବ୍ୟସନ ଏତେ ସାଧାରଣ ଅଥଚ ବ୍ୟାପକ ହୋଇଛି ଯେ, ଏହା ଲୋକମାନଙ୍କର ଦୈନନ୍ଦିନ ଜୀବନର ଅଙ୍ଗ ପରି ହୋଇଯାଇଛି। ବନ୍ଧୁ, ଅତିଥି ତଥା ଅନ୍ୟ ବ୍ୟକ୍ତିଙ୍କ ପ୍ରତି ସିଗାରେଟ, ବିଡ଼ି ଆଦି ଆଦର ଅଭିନନ୍ଦନର ଏକ ପ୍ରତୀକ ହୋଇଯାଇଛି। ଏହାକୁ ସମାଜର ଦୁର୍ଭାଗ୍ୟ ବ୍ୟତୀତ ଅନ୍ୟ କିଛି କୁହାଯାଇ ନ ପାରେ। ଦିନ ଥିଲା ଯେତେବେଳେ ଲୋକମାନେ ଦୁଧ, ଦହି, ସରବତ, ଲହୁଣୀ, ସର, ମଧୁ ଇତ୍ୟାଦି ଜୀବନୀଶକ୍ତି ପୂର୍ଣ୍ଣ ପଦାର୍ଥମାନ ଅର୍ପଣ କରି ଅତିଥି ଅଭ୍ୟାଗତମାନଙ୍କୁ ସ୍ୱାଗତ କରୁଥିଲେ। ମାତ୍ର ଏବେ ଅତିଥି ଆସିଗଲା ମାତ୍ରେ ସେମାନଙ୍କ ହାତରେ ବିଡ଼ି, ସିଗାରେଟ, ହୁକା ଇତ୍ୟାଦି ଧରାଇ ଦିଆଯାଉଛି। ଗୃହାଗତ ଅଭ୍ୟାଗତଙ୍କ ପ୍ରତି କି ନ୍ୟାୟ କରାଯାଇଛି? ଘରକୁ ଆସିଥିବା ଅତିଥିଙ୍କ ଆଗରେ ବିଡ଼ି, ସିଗାରେଟ ବା ତମାଖୁର ଅନ୍ୟ କୌଣସି ରୂପ ରଖିଦେବା ସେମାନଙ୍କୁ ବିଷ ଦେବା ସଙ୍ଗେ ପ୍ରାୟ ସମାନ। ଏହା ତାଙ୍କ ସ୍ୱାସ୍ଥ୍ୟରେ ନିଆଁ ଲଗାଇ ଦେବାର ଏକ ଉପାୟ। ଏହା ଅପେକ୍ଷା ଅଧିକ ଦୁଃଖର କଥା, ଧୂମ୍ରପାନ ଏବେ ସଭ୍ୟତାର ଚିହ୍ନ ବୋଲି ସ୍ୱୀକାର କରାଯାଇଛି। ସାମାଜିକତାର ଏକ ବ୍ୟବହାର ବୋଲି ମନେ କରାଯାଇଛି। ଏହା ଅପେକ୍ଷା ଅଧିକ ଦୁର୍ଭାଗ୍ୟର କଥା ଯେ, କୌଣସି ବ୍ୟକ୍ତିର ଘରେ ପହଞ୍ଚିଲା ପରେ ଅତିଥି ସତ୍କାର ରୂପେ ଯଦି ବିଡ଼ି, ସିଗାରେଟ ନ ମିଳେ, ତେବେ ଅତିଥି ମନରେ ଦୁଃଖ କରିଥାନ୍ତି। ଅଥଚ ଭେଟ ହେଲା ପରେ ତମାଖୁ ରୂପୀ ବିଷକୁ ସ୍ୱାଗତ ଅର୍ଥରେ ଦେବା ହିଁ ଖରାପ କାମ ବୋଲି ମନେ କରିବାର କଥା। ନିଶାର ପ୍ରଭାବ ଯେ କେବଳ ଶରୀର ଓ ମସ୍ତିଷ୍କ ଉପରେ ପଡ଼ିଥାଏ, ଏହା ଭ୍ରମାତ୍ମକ। ଏହା ଭିତରେ ସୂକ୍ଷ୍ମ ଭାବରେ ତମୋଗୁଣୀ ତତ୍ତ୍ୱ ରହିଛି। ଏଥିଯୋଗୁଁ ମନୁଷ୍ୟର ଆଧ୍ୟାତ୍ମିକ ଓ ଆନ୍ତରିକ ସ୍ଥିତି ଦିନକୁ ଦିନ ଶୋଚନୀୟ ହୋଇଥାଏ। ନିଶାଖୋରମାନଙ୍କ ମଧ୍ୟରେ ଖୁବ୍ ଅଳ୍ପ ଲୋକ ଧର୍ମପରାୟଣ ହୋଇଥାନ୍ତି। କାମବାସନା ସେମାନଙ୍କୁ କୁପଥକୁ ଟାଣିନିଏ। ଅଧିକ କ୍ରୋଧ ଜାତ ହୋଇଥାଏ। ଦୟାଭାବ ହ୍ରାସ ପାଏ। ନିଷ୍ଠୁର ସ୍ୱଭାବ ବୃଦ୍ଧି ପାଏ। ସେମାନଙ୍କୁ ଅଧୀରତା, ନିରାଶା, ଦୁଶ୍ଚିନ୍ତା, ଦୈନ୍ୟ ଓ ଭୟାଳୁ ସ୍ୱଭାବ ଘେରି ରହିଥାଏ। ତମାଖୁ ଏକ ବିଷ, ଏକ ମନ୍ଥର ବିଷ। ଯେଉଁ ବିଷ ପ୍ରୟୋଗ ପରେ ସଙ୍ଗେ ସଙ୍ଗେ ମୃତ୍ୟୁ ଆସେ, ତାହା ମନ୍ଥର ବିଷ ପରି ବିପଜ୍ଜନକ ନୁହେଁ। ସଙ୍ଗେ ସଙ୍ଗେ ପ୍ରାଣ ନାଶ କରି ପାରୁଥିବା ବିଷ ପ୍ରତି ଲୋକମାନେ ସାବଧାନ ରହିଥାନ୍ତି। ସେମାନେ ତା ନିକଟକୁ ମଧ୍ୟ ଯାଆନ୍ତି ନାହିଁ। ଲକ୍ଷେଥର ଅନୁରୋଧ କଲେ ମଧ୍ୟ କେହି ସେସବୁ ବିଷ ଖାଇବାକୁ କିମ୍ବା ପିଇବାକୁ ରାଜି ହୋଇ ନଥାନ୍ତି। ଏଣୁ ସେ ତୀବ୍ର ବିଷର ଫଳାଫଳରୁ ନିଜକୁ ରକ୍ଷା କରିଥାନ୍ତି। ମାତ୍ର ମନ୍ଥର ପ୍ରଭାବଯୁକ୍ତ ବିଷ ପ୍ରତି ଲୋକମାନେ ଏତେ ସାବଧାନ ହୋଇ ନଥାନ୍ତି। କେବେ କେବେ ଦୁର୍ଭାଗ୍ୟ ହେତୁ ନିଶା କବଳରେ ପଡ଼ି ନିଜ ଜୀବନ କ୍ଷେତ୍ରରେ ମୃତ୍ୟୁର ବୀଜ ବପନ କରିଥାନ୍ତି। ଏହି ବିଷ ସଂସାରର ସବୁ ବିଷ ଅପେକ୍ଷା ଭୟଙ୍କର। ଏସବୁକୁ ବିଷ ନ କହି ଅନ୍ୟ ନାମ ଦିଆଯାଇଥାଏ। ଏଗୁଡ଼ିକ ମଧ୍ୟରେ ତମାଖୁ ଅଗ୍ରଗଣ୍ୟ। ବିଷ ନାମ ନ ନେଇଥିବା ତମାଖୁ ପରି ଜିନିଷକୁ ଲୋକମାନେ ନିଶଙ୍କ ଚିତ୍ତରେ ସେବନ କରିଥାନ୍ତି ଏବଂ ଧୀରେ ଧୀରେ ନିଜକୁ ଜାଳି ଜାଳି ଜୀବନ ନଷ୍ଟ କରିଥାନ୍ତି। ଏହାଦ୍ୱାରା ମନୁଷ୍ୟ ଧୀରେ ଧୀରେ ମରୁଛି ବୋଲି ସେ ବୁଝି ପାରିନଥାଏ। ଏହି ଭ୍ରମପୂର୍ଣ୍ଣ ଧାରଣା ଅତ୍ୟନ୍ତ ଖରାପ, କାରଣ ଏ ଧରଣର ଭ୍ରମ ଯୋଗୁଁ ସେ ନିଜକୁ ରକ୍ଷା କରିବା ପାଇଁ ସାବଧାନ ହୋଇପାରେ ନାହିଁ ଏବଂ ଯେତେବେଳେ ସେ ଏହା ଅନୁଭବ କରିଥାଏ, ସେତେବେଳେ ନିରାପଦ ଅବସ୍ଥାରୁ ବହୁ ଦୂର ଚାଲି ଯାଇଥାଏ। ଓଁ ଶାନ୍ତି।